ନମସ୍କାର, ଜୟ ଜଗନ୍ନାଥ ମୋ ପ୍ରିୟ ଓଡ଼ିଶାବାସୀ। ଆଜି ହେଉଛି 27 ମାର୍ଚ୍ଚ, ଶୁକ୍ରବାର। ଆଜି ଆମେ ଆପଣମାନଙ୍କ ପାଇଁ ନେଇ ଆସିଛୁ ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର, ଯାହା ଆପଣ ପାଇଁ ଜାଣିବା ଅତ୍ୟନ୍ତ ଆବଶ୍ୟକ। ପ୍ରତ୍ୟେକଟି ଖବର ଆପଣ ପାଇଁ ମହତ୍ୱପୂର୍ଣ୍ଣ, ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍, ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ଅନ୍ କରି ରଖନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ରାସନ କାର୍ଡ଼ଧାରୀଙ୍କ ପାଇଁ ଖୁସି ଖବର, ଏପ୍ରିଲରେ ମିଳିବ ଏକାଥରେ 3 ମାସର ରାସନ। ଦେଶର ଲକ୍ଷ ଲକ୍ଷ ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। ବଢ଼ୁଥିବା ମୁଦ୍ରାସ୍ଫୀତି, ଘରୋଇ ବ୍ୟୟର ଚାପକୁ ଦୃଷ୍ଟିରେ ରଖି ସରକାର ଏକ ବଡ଼ ଜନହିତକର ନିଷ୍ପତ୍ତି ନେଇଛନ୍ତି। ଏହି ନୂଆ ବ୍ୟବସ୍ଥା ଅନୁସାରେ ଯୋଗ୍ୟ ହିତାଧିକାରୀମାନେ ଏପ୍ରିଲ ମାସରେ ହିଁ ଆଗାମୀ 3 ମାସ ପାଇଁ ରାସନ ଏକାଥରକେ ପାଇପାରିବେ। ଏହି ପଦକ୍ଷେପର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରୀ ରାସନ ବଣ୍ଟନ ପ୍ରଣାଳୀକୁ ସରଳ ଓ ସୁବିଧାଜନକ କରିବା। ଆଗରୁ ହିତାଧିକାରୀମାନେ ପ୍ରତି ମାସରେ ରାସନ ଦୋକାନକୁ ଯାଇ ଶସ୍ୟ ନେବାକୁ ପଡ଼ୁଥିଲା, ଯାହାଦ୍ୱାରା ସମୟ ଏବଂ ଯାତାୟାତର ଖର୍ଚ୍ଚ ବଢ଼ୁଥିଲା। ଏବେ ଏକାଥରେ 3 ମାସ ରାସନ ମିଳୁଥିବାରୁ ସେ ସମସ୍ୟାର ସମାଧାନ ହେବ। ଏହି ନୂତନ ବ୍ୟବସ୍ଥା ଦ୍ୱାରା ରାସନ ଦୋକାନ ସମ୍ମୁଖରେ ଭିଡ଼ ହ୍ରାସ ପାଇବ, ବଣ୍ଟନ ପ୍ରକ୍ରିୟା ଅଧିକ ସୁଚାରୁ ହେବ। ସରକାର ଏଥିପାଇଁ EPOS machine ଓ ଡିଜିଟାଲ ସିଷ୍ଟମ ବ୍ୟବହାର କରୁଛନ୍ତି, ଯାହା ରାସନ ବଣ୍ଟନର ସ୍ୱଚ୍ଛତା ଓ ସଠିକତା ସୁନିଶ୍ଚିତ କରିବ। ହିତାଧିକାରୀମାନେ ରାସନ ନେବା ସମୟରେ ନିଜ ରାସନ କାର୍ଡ଼ କିମ୍ବା ଆଧାର କାର୍ଡ଼ ସାଙ୍ଗରେ ନେଇଯିବା ଆବଶ୍ୟକ। ଡିଜିଟାଲ ଭେରିଫିକେସନ ମାଧ୍ୟମରେ ଯୋଗ୍ୟ ଲୋକମାନେ ତାଙ୍କ ଅଧିକାର ପାଇପାରିବେ, ଯାହା ଅନୀତି ରୋକିବ। ଏହି ନିଷ୍ପତ୍ତିକୁ ସର୍ବାଧିକ ଲାଭ ଗ୍ରାମାଞ୍ଚଳ, ଦୂର ଅଞ୍ଚଳରେ ବାସ କରୁଥିବା ଲୋକଙ୍କୁ ପାଇପାରିବେ। ସେମାନେ ପ୍ରାୟତଃ ରାସନ ପାଇଁ ଦୂର ଯାତ୍ରା କରିଥାନ୍ତି, ଯାହାର ସମୟ, ଶ୍ରମ ଦୁଇ ବ୍ୟୟ ହୋଇଥାଏ। ଏକାଥରେ ରାସନ ମିଳିବାରୁ ସେମାନଙ୍କର ଦୈନନ୍ଦିନ ଜୀବନରେ ସୁବିଧା ଆସିବ। ହିତାଧିକାରୀ ନିଜର ନିକଟସ୍ଥ ଫେୟାର ପ୍ରାଇସ୍ ସପ୍ ବା ଏପିଏସ୍କୁ ଯାଇ ସରକାର ନିର୍ଦ୍ଦିଷ୍ଟ ସମୟସୂଚୀ ଅନୁଯାୟୀ ରାସନ ସଂଗ୍ରହ କରିପାରିବେ। ସମୟରେ ଯାଇ ସେମାନେ କୌଣସି ଅସୁବିଧା ବିନା 3 ମାସ ରାସନ ନେଇପାରିବେ। ଏହି ପଦକ୍ଷେପ ଦ୍ୱାରା ସରକାର ଲୋକମାନଙ୍କ ଉପରେ ଅର୍ଥନୈତିକ ଚାପ କମାଇବା ସହିତ ଖାଦ୍ୟ ସୁରକ୍ଷାକୁ ଆହୁରି ମଜବୁତ କରିବାକୁ ଚେଷ୍ଟା କରିଛନ୍ତି। ଘରେ ବସି 5 ମିନିଟରେ ବନ୍ଦ କରିପାରିବେ ଏଲ୍ପିଜି କନେକ୍ସନ, ଟଙ୍କା ପାଇଁ ଫେରସ୍ତ ପାଇବେ। ଏବଂ ଆମେରିକା ଇରାନ ମଧ୍ୟରେ ଚାଲୁଥିବା ଉତ୍ତେଜନାର ପ୍ରଭାବ ଏଲ୍ପିଜି ସପ୍ଲାଇ ଉପରେ ଚାପ ବୃଦ୍ଧି କରିଛି, ଯେଉଁଥିପାଇଁ ଭାରତ ସରକାର ଏହି ପିଏନ୍ଜି ବ୍ୟବହାର କରିବାକୁ କହୁଛନ୍ତି। ଏଲ୍ପିଜି କନେକ୍ସନକୁ ସରେଣ୍ଡର କରିବାକୁ ସୂଚିତ କରିଛନ୍ତି। ଯଦି ଆପଣ ଗ୍ୟାସ୍ କନେକ୍ସନକୁ ସରେଣ୍ଡର କରିବାକୁ ଭାବୁଛନ୍ତି, ଏହି ଖବର ଆପଣଙ୍କ ପାଇଁ ଉଦ୍ଦିଷ୍ଟ। ଅନଲାଇନ୍ ଏଲ୍ପିଜି ସିଲିଣ୍ଡର ସରେଣ୍ଡର କେମିତି କରିବେ? ଆଜିକାଲି ଗ୍ୟାସ୍ କମ୍ପାନୀମାନେ ସେମାନଙ୍କର ୱେବସାଇଟ୍, ମୋବାଇଲ ଆପ୍ ମାଧ୍ୟମରେ ସୁବିଧା ଦେଇଛନ୍ତି, ଯେଉଁଥିରେ ରେଜିଷ୍ଟର ମୋବାଇଲ ନମ୍ବର ଲଗ୍ଇନ୍ କରି ସରେଣ୍ଡର କନେକ୍ସନ୍ ଅପସନ୍ ମିଳିଥାଏ। କିଛି ଡିଟେଲ୍ସ ପୂରଣ କରି ଆପଣଙ୍କ କାମ ହୋଇ ଶେଷ ହୋଇଯାଇଥାଏ। ଏଚ୍ପି ଗ୍ୟାସ୍ ବ୍ୟବହାରକାରୀ କେମିତି ଅନଲାଇନ୍ କରନ୍ତୁ ସରେଣ୍ଡର? ସର୍ବପ୍ରଥମେ ଏଚ୍ପି ଗ୍ୟାସ୍ ଅଫିସିଆଲି ୱେବସାଇଟ୍ କିମ୍ବା ମୋବାଇଲ ଆପ୍କୁ ଯାଆନ୍ତୁ ଏବଂ ନିଜର ରେଜିଷ୍ଟର ମୋବାଇଲ ନମ୍ବର କିମ୍ବା କଷ୍ଟମର ଆଇଡ଼ିରୁ ଲଗ୍ଇନ୍ କରନ୍ତୁ। ଲଗ୍ଇନ୍ କରିବା ପରେ ଆପଣଙ୍କ ଆକାଉଣ୍ଟ କିମ୍ବା ସର୍ଭିସେସ୍ କନେକ୍ସନ୍ ଯାଆନ୍ତୁ, ଯେଉଁଥିରେ ଆପଣ ଟର୍ମିନେଟ୍ କନେକ୍ସନ୍ କିମ୍ବା ସରେଣ୍ଡର ଏଲ୍ପିଜି କନେକ୍ସନ୍ ଅପସନ୍ ମିଳିବ। ଏହା ଉପରେ କ୍ଲିକ୍ କରି ଆପଣଙ୍କୁ କନେକ୍ସନ୍ ବନ୍ଦ କରିବାର କାରଣ ବାଛିବାକୁ ହେବ। ନିଜର ଡିଟେଲ୍ସ କନଫର୍ମ କରିବାକୁ ହେବ। ରିକ୍ୱେଷ୍ଟ ସବମିଟ୍ କରିବା ପରେ ଆପଣଙ୍କୁ ଏକ ରେଫରେନ୍ସ ନମ୍ବର ମିଳିଯିବ। ଏହାପରେ କମ୍ପାନୀ କିମ୍ବା ଏଜେନ୍ସି ଆପଣଙ୍କ ଠାରୁ ସିଲିଣ୍ଡର ବା ରେଗୁଲେଟର ଜମା କରିବାକୁ ସମ୍ପର୍କ କରିପାରନ୍ତି। ଏହାପରେ ଆପଣଙ୍କ କନେକ୍ସନ୍ ବନ୍ଦ କରି ଦିଆଯିବ। ଏବଂ ଇଣ୍ଡିଆନ୍ ଗ୍ୟାସ୍ କନେକ୍ସନ୍ ଅନଲାଇନ୍ ବନ୍ଦ କରିବାର ଉପାୟ: ସର୍ବପ୍ରଥମେ ଇଣ୍ଡିଆନ୍ ୱେବସାଇଟ୍ ଲଗ୍ଇନ୍ କରନ୍ତୁ। ଏହାପରେ କଷ୍ଟମର କନସୋଲ୍ କରନ୍ତୁ। ଏଠାରେ ସର୍ଭିସ ସେକ୍ସନ ଭିତରେ ସରେଣ୍ଡର କନେକ୍ସନ୍ ବିକଳ୍ପ ମିଳିବ। ଏହାପରେ ଆପଣ କ୍ଲିକ୍ କରିବା ପରେ ଆପଣଙ୍କୁ ଜରୁରୀ ସୂଚନା ଭରିବାକୁ ହେବ, କାରଣ ଦର୍ଶାଇବାକୁ ହେବ ଯେ ଆପଣ କନେକ୍ସନ୍ କାହିଁକି ବନ୍ଦ କରୁଛନ୍ତି। ସବୁ ଡିଟେଲ୍ସ ସରିବା ପରେ ରିକ୍ୱେଷ୍ଟ ସବମିଟ୍ କରନ୍ତୁ। ଏଲ୍ପିଜି କନେକ୍ସନ୍ ସରେଣ୍ଡର କରିବା ପାଇଁ ଡକୁମେଣ୍ଟ। ଏଲ୍ପିଜି କନେକ୍ସନ୍ ସରେଣ୍ଡର କରିବା ସମୟରେ କିଛି ଜରୁରୀ ଜିନିଷ ଆପଣଙ୍କ ପାଖରେ ଥିବା ଦରକାର। କଷ୍ଟମର ନମ୍ବର କିମ୍ବା ଏଲ୍ପିଜି ଆଇଡି ଥିବା ଆବଶ୍ୟକ। ଏହା ବ୍ୟତୀତ ରେଜିଷ୍ଟର ମୋବାଇଲ ନମ୍ବର ଆକ୍ଟିଭ ହେବା ଜରୁରୀ। ଯଦି ଅଫଲାଇନ୍ ଭେରିଫିକେସନ୍ ହୁଏ, ତେବେ ପରିଚୟ ପତ୍ର ମଧ୍ୟ ମଗାଯାଇପାରେ।
ପରିସ୍ଥିତି ତ ଭୟଙ୍କର ହେବାକୁ ଯାଉଛି। କରୋନା ପରି ହେବାକୁ ଯାଉଛି। ଯୁଦ୍ଧ ଲଢ଼ୁଥିବା ଦେଶଗୁଡ଼ିକ ଏହାର ପ୍ରଭାବକୁ ଅନୁଭବ କରୁନାହାନ୍ତି। ରୁଷିଆ ରାଷ୍ଟ୍ରପତି ପୁତିନ ପଶ୍ଚିମ ଏସିଆରେ ଚାଲିଥିବା ଯୁଦ୍ଧ ସମ୍ପର୍କରେ ଗୁରୁତ୍ୱପୂର୍ଣ୍ଣ ବିବୃତ୍ତି ଦେଇଛନ୍ତି। ସେ କହିଛନ୍ତି, ଏହି ସଂଘର୍ଷର ପ୍ରଭାବ ପୂର୍ବାନୁମାନ କରିବାର କଷ୍ଟକର, କିନ୍ତୁ ଏହାର ପରିଣାମ କୋଭିଡ-19 ମହାମାରୀ ପରି ହୋଇପାରେ। ପୁତିନ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଯୁଦ୍ଧ କେବଳ ଆଞ୍ଚଳିକ ଅର୍ଥନୀତିକୁ ବରଂ ସମଗ୍ର ବିଶ୍ୱ ଅର୍ଥନୀତି ଓ ଯୋଗାଣ ବ୍ୟବସ୍ଥାକୁ ପ୍ରଭାବିତ କରୁଛି, ଯାହା ବିଶ୍ୱ ଚିନ୍ତାକୁ ବୃଦ୍ଧି କରୁଛି। ମସ୍କୋରେ ବିଜନେସ୍ ଲିଡର୍ସ ସହ ଆଲୋଚନା ସମୟରେ ପୁତିନ କହିଛନ୍ତି ଯେ ଏହି ସଂଘର୍ଷର ପରିଣାମରେ ସଠିକ୍ ଭାବରେ ପୂର୍ବାନୁମାନ କରିବା ଏପର୍ଯ୍ୟନ୍ତ ସମ୍ଭବ ନୁହେଁ। ସେ ଆହୁରି କହିଛନ୍ତି ଯେ ଏହି ସଂଘର୍ଷରେ ଜଡ଼ିତ ଦେଶମାନେ ମଧ୍ୟରେ ଭବିଷ୍ୟତ ବିଷୟ ଅସ୍ପଷ୍ଟ। ଏହା ବିଶ୍ୱର ଅନ୍ୟ ଦେଶ ପାଇଁ ପରିସ୍ଥିତିକୁ ଆହୁରି ଅନିଶ୍ଚିତ କରିଥାଏ। ସେ ଏହା ମଧ୍ୟ ଉଲ୍ଲେଖ କରିଛନ୍ତି ଯେ ଆକଳନ ଏବଂ ସଙ୍କଟ କୋଭିଡ-19 ମହାମାରୀ ସହିତ ତୁଳନା କରିଛନ୍ତି। ପୁତିନ କହିଛନ୍ତି, ଯୁଦ୍ଧର ପ୍ରଭାବ ଆନ୍ତର୍ଜାତୀୟ ଲଜିଷ୍ଟିକ୍, ଉତ୍ପାଦନ, ଯୋଗାଣ ଶୃଙ୍ଖଳା ଉପରେ ସ୍ପଷ୍ଟ ଭାବରେ ଦୃଶ୍ୟମାନ ହେଉଛି। ସେ ବ୍ୟାଖ୍ୟା କରିଛନ୍ତି ଯେ ହାଇଡ୍ରୋକାର୍ବନ, ଧାତୁ, ସାର ଭଳି କ୍ଷେତ୍ରଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ଚାପର ସମ୍ମୁଖୀନ ହେଉଛନ୍ତି। ଏହା ବିଶ୍ୱ ବଜାରରେ ଅସ୍ଥିରତା ବୃଦ୍ଧି କରୁଛି ଏବଂ ଅନେକ ଦେଶର ଅର୍ଥନୀତି ପ୍ରଭାବିତ କରିପାରେ। କମ୍ପାନୀଗୁଡ଼ିକ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କ୍ଷତିର ସମ୍ମୁଖୀନ ହେଉଛନ୍ତି। ପୁତିନ ଚେତାବନୀ ଦେଇଛନ୍ତି ଯେ ଯଦି ପରିସ୍ଥିତିରେ ଉନ୍ନତି ନ ହୁଏ, ତେବେ ଏହି ସଙ୍କଟ କୋଭିଡ-19 ମହାମାରୀ ପରି ଏକ ବଡ଼ ଆର୍ଥିକ ଝଟକା ସୃଷ୍ଟି କରିପାରେ। ସେ ମନେ ପକାଇଥିଲେ, କୋଭିଡ-19 ମହାମାରୀ ସମୟରେ ସମଗ୍ର ବିଶ୍ୱର ଗତି ହ୍ରାସ ପାଇଥିଲା ଏବଂ ପ୍ରତ୍ୟେକ ଦେଶ ପ୍ରଭାବିତ ହୋଇଥିଲା। ସେ କହିଥିଲେ ଯେ ପଶ୍ଚିମ ଏସିଆର ଏହି ଯୁଦ୍ଧ ସେହିପରି ବିକାଶ ବନ୍ଦ କରିପାରେ ଏବଂ ବିଶ୍ୱ ସଙ୍କଟକୁ ସୃଷ୍ଟି କରିପାରେ। ଏବଂ ପୁତିନ ବକ୍ତବ୍ୟ ସ୍ପଷ୍ଟ ଭାବରେ ସୂଚିତ କରେ ଯେ ବିଶ୍ୱ ଅର୍ଥନୀତି ଭବିଷ୍ୟତର ଗୁରୁତ୍ୱପୂର୍ଣ୍ଣ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରେ। ସେ ସୂଚିତ କରିଥିଲେ, ଯଦି ଯୁଦ୍ଧ ଦୀର୍ଘ ସମୟ ଧରି ଜାରି ରହେ, ତେବେ ଏହା ପ୍ରତ୍ୟେକ ଦେଶକୁ ପ୍ରଭାବିତ କରିବ। ଫଳସ୍ୱରୂପ ଆନ୍ତର୍ଜାତୀୟ ସ୍ତରରେ ଏକ କୂଟନୈତିକ ସମାଧାନର ଆବଶ୍ୟକତା ବୃଦ୍ଧି ପାଇଛି। ଏହି ସଙ୍କଟକୁ ଏଡ଼ାଇବା ପାଇଁ ବିଶ୍ୱକୁ ଶୀଘ୍ର କାର୍ଯ୍ୟ କରିବାକୁ ପଡ଼ିବ। ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖିଲେ ସ୍ୱାମୀ, ଟଙ୍କା ମାଗିଥିଲା ସ୍ତ୍ରୀ ଏବଂ ବନ୍ଧା ହେଲେ। ଶିଖାଉଥିଲେ ଯୋଗ ଏବଂ ହୋଇଗଲା ପ୍ରେମ। ବିବାହିତ ମହିଳାଙ୍କ ସହ ପ୍ରେମ ଆଉ ପରେ ଖରାପ ସମ୍ପର୍କ। ଅନ୍ତରଙ୍ଗ ମୁହୂର୍ତ୍ତର ଭିଡ଼ିଓକୁ ଉଠାଇ ମହିଳାଙ୍କୁ କଲେ ବ୍ଲାକମେଲ। ଟଙ୍କା ମଧ୍ୟ 3 ଲକ୍ଷ ନେଲେ। ହେଲେ ଅଧିକ ଲୋଭ କରି ଫସିଗଲେ। ଯୋଗଗୁରୁ ପତ୍ନୀ ବ୍ଲାକମେଲ କରୁଥିବା ଅଭିଯୋଗର ଗିରଫ ହୋଇଛନ୍ତି। ଅଭିଯୁକ୍ତ ଯୋଗଗୁରୁ ଫେରାର ରହିଥିବା ବେଳେ ଖୋଜୁଛି ପୋଲିସ। ଗୁରୁଗ୍ରାମରୁ ଆସିଛି ଏଭଳି ଖବର। ଗୁରୁଗ୍ରାମ ପୋଲିସ ବ୍ଲାକମେଲ କରି ବନ୍ଧା ହୋଇଥିବା ମହିଳାଙ୍କ ପାଖରୁ ଲକ୍ଷେ ଟଙ୍କା ଜବତ କରିଛି। ମିଳିଥିବା ଖବର ଅନୁସାରେ ରାକେଶ ଶର୍ମା, ଯିଏକି ଜଣେ ଯୋଗଗୁରୁ, ସେ ଯୋଗ ଶିଖାଉଥିବା ବେଳେ 2020 ମସିହା ଜଣେ ମହିଳାଙ୍କ ସହ ସମ୍ପର୍କ ରଖିଥିଲେ। କିନ୍ତୁ 2023 ମସିହାରେ ରଖିଥିବା ଫଟୋ ଭିଡ଼ିଓକୁ ଦେଖାଇ ବ୍ଲାକମେଲ କରିବା ଆରମ୍ଭ କରିଥିଲେ। ଏଭଳି ଭାବେ କିଛି ଟଙ୍କା ନେଉଥିଲେ। ପରେ 3 ଲକ୍ଷ ଟଙ୍କା ନେଇ ଭିଡ଼ିଓ ଫଟୋ ଡିଲିଟ୍ କରିବା ପାଇଁ କହିଥିଲେ। ମହିଳା ଜଣକ ଡରି ଟଙ୍କା ମଧ୍ୟ ଦେଇଥିଲେ। ମାତ୍ର ପରେ 15 ଲକ୍ଷ ଟଙ୍କା ଦାବି କରି ପୁଣି ଧମକ ଦେବା ଆରମ୍ଭ କରିଥିଲେ। ମହିଳା ପୋଲିସକୁ ଖବର ଦେଇଥିଲେ ଏବଂ ଟଙ୍କା ପାଇଁ ଯୋଗଗୁରୁକୁ ସ୍ତ୍ରୀ ଆସିବା ବେଳେ ଲକ୍ଷେ ଟଙ୍କା ସହ ତାଙ୍କୁ ଗିରଫ କରିଛି ପୋଲିସ। ଗିରଫ ମହିଳା ଜଣକ ହେଲେ ନୀତୁ ଶର୍ମା ଏବଂ ସ୍ୱାମୀଙ୍କ ସହ ମିଶି ଏଭଳି ବ୍ଲାକମେଲ କରିବା ଟଙ୍କା ଆଦାୟ କରୁଥିବା ମହିଳା ଜଣକ ପୋଲିସ ପଚରାଉଚରା ସମୟରେ ଅନେକ ସତ ମାନିଛନ୍ତି। ଆମେରିକାରେ ପୁଣି କାୟା ମେଲୁଛି କରୋନା ମାମଲା, ଜାଣନ୍ତୁ BA.3.2 variant ବିଷୟରେ। ପୁଣି ଥରେ କରୋନା ମାମଲା ବୃଦ୍ଧି ଘଟିଛି। ଆମେରିକା ସମେତ ବିଶ୍ୱର 20ରୁ ଅଧିକ ଦେଶରେ କରୋନା ମାମଲା କାୟା ମେଲିଛି। ଆମେରିକାରେ କୋଭିଡ ଭେରିଏଣ୍ଟ SARS-CoV-2 BA.3.2 ମାମଲା ସାମ୍ନାକୁ ଆସିଛି। ଗତ କିଛି ମାସରେ ଏହି ଭେରିଏଣ୍ଟ ମାମଲା ନିରନ୍ତର ବଢ଼ିବାରେ ଲାଗିଛି। ଆମେରିକାର ସିଡିସିର କହିବା ଅନୁସାରେ ଭେରିଏଣ୍ଟର ଧୀରେ ପାଦ ପ୍ରସାରିତ କରୁଛି। ଏହି ସ୍ଥିତିରେ ପ୍ରଶ୍ନ ଉଠୁଛି, ଅନ୍ୟ ଦେଶ କ'ଣ କୋଭିଡ ମାମଲା ବଢ଼ିବ? ପୁଣି ଥରେ କ'ଣ ସେଇ ମାସ୍କର ସମୟ ଫେରିବ? ଏବଂ କୋଭିଡର SARS-CoV-2 BA.3.0 variant ନୂଆ ନୁହେଁ। 2024 ମସିହା ଦକ୍ଷିଣ ଆଫ୍ରିକା ଭେରିଏଣ୍ଟର ଅନେକ ମାମଲା ଆସିଥିଲା, କିନ୍ତୁ ଏବେ ଏହା ଆମେରିକାରେ ବ୍ୟାପୁଛି। BA.3.0 ଭ୍ୟାରିଆଣ୍ଟର ସ୍ପାଇକ୍ ପ୍ରୋଟିନରେ ପ୍ରାୟ 75ଟି ମ୍ୟୁଟେସନ ମିଳିଛି। ଏହାର ଅର୍ଥ ଯେ ଏହି ଭ୍ୟାରିଆଣ୍ଟ ଖୁବ୍ ଜୋରରେ ନିଜର ରୂପ ପରିବର୍ତ୍ତନ କରୁଛି। ଏହି କାରଣରୁ ଏହା ପୁଣି ଥରେ ସକ୍ରିୟ ହୋଇଯାଉଛି। ନିରନ୍ତର ହୋଇଥିବା ପରିବର୍ତ୍ତନ କାରଣ ଭ୍ୟାରିଆଣ୍ଟ ଇମ୍ୟୁନି ସିଷ୍ଟମକୁ ଚକମା ଦେବାରେ ସକ୍ଷମ ହୋଇପାରେ। ପ୍ରକୃତରେ କ'ଣ ପୁଣି ସେଇ ମାସ୍କର ସମୟ ଫେରିବ? ମହାମାରୀ ବିଶେଷଜ୍ଞ ଡକ୍ଟର ଯୁଗଳ କିଶୋର କୁହନ୍ତି, ବର୍ତ୍ତମାନ ଭାରତରେ ନୂଆ ଭେରିଏଣ୍ଟର କୌଣସି ମାମଲା ନାହିଁ। ଅଧିକାଂଶ ଲୋକଙ୍କୁ ଟିକା ମଧ୍ୟ ଦିଆସରିଛି। ଏହି ପରିସ୍ଥିତିରେ କୋଭିଡର ଗୁରୁତର ଲକ୍ଷଣ ହେବାର କୌଣସି ଆଶଙ୍କା ନାହିଁ। ଏହି ଭେରିଏଣ୍ଟର ଲକ୍ଷଣ ମଧ୍ୟ ହାଲକା ଅଛି। ଏହା ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ତଥାପି ଆମକୁ ସାବଧାନ ଅବଲମ୍ବନ କରିବାକୁ ପଡ଼ିବ। ଯେ ପର୍ଯ୍ୟନ୍ତ ମାସ୍କର କଥା କହିବ ତ ବର୍ତ୍ତମାନ ମାସ୍କକୁ ନେଇ କୌଣସି ବାଧ୍ୟତାମୂଳକ ଗାଇଡ଼ଲାଇନ୍ ନାହିଁ, କିନ୍ତୁ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ମାସ୍କ ଲଗାଇବାର କୌଣସି ଖରାପ ମଧ୍ୟ ନୁହେଁ। ବିଶେଷ କରି ହସ୍ପିଟାଲ, ପବ୍ଲିକ ଟ୍ରାନ୍ସପୋର୍ଟ, ଗହଳି ସ୍ଥାନ ଗୁଡ଼ିକରେ ମାସ୍କ ପିନ୍ଧିବା ଦ୍ୱାରା ଆପଣ ମଧ୍ୟ ଅନ୍ୟ ରୋଗ ଜୀବାଣୁ ଠାରୁ ନିଜକୁ ସୁରକ୍ଷିତ ରଖିପାରିବେ। ଡକ୍ଟର ଯୁଗଳ କିଶୋର କୁହନ୍ତି, ଆମେରିକାର କୋଭିଡ ମାମଲା ବଢ଼ୁଛି। ଏହି ସ୍ଥିତିରେ ଅନ୍ୟ ଦେଶ ଗୁଡ଼ିକରେ କେସ୍ ବଢ଼ିବାର ଆଶଙ୍କା ହୋଇପାରେ, କିନ୍ତୁ କୋଭିଡର କୌଣସି ପ୍ରକାର କିଛି ଗୁରୁତର ବିପଦ ହେବ ନାହିଁ। ଡକ୍ଟର ଯୁଗଳ କିଶୋରଙ୍କ କହିବା ଅନୁସାରେ ସାରା ବିଶ୍ୱରେ ଅନେକ ଦେଶରେ କୋଭିଡ ଭାଇରସ ବିରୁଦ୍ଧରେ ଭ୍ୟାକ୍ସିନ୍ ହୋଇସାରିଛି। ଭ୍ୟାକ୍ସିନ୍ ଲଗାଇବା ପରେ କୋଭିଡର ଗୁରୁତର ଲକ୍ଷଣ ନଥାଏ। ଯେହେତୁ ଏହି ଭ୍ୟାରିଏଣ୍ଟ ନୂଆ ନୁହେଁ, ଏହି ସ୍ଥିତିରେ ଜରୁରୀ ନୁହେଁ ପୁଣି ବୁଷ୍ଟର ଡୋଜର ଆବଶ୍ୟକ ପଡ଼ିବ। ଭ୍ୟାକ୍ସିନ୍ ଲୋକଙ୍କୁ ଦିଆଯିବା ସରିଛି। ଯଦିଓ ଏହି ସଂକ୍ରମଣ ସମ୍ପୂର୍ଣ୍ଣ ପ୍ରତିରୋଧ କରିନପାରେ, କିନ୍ତୁ ରୋଗୀଙ୍କଠାରେ କୋଭିଡ ଗୁରୁତର ଲକ୍ଷଣ ଆସିବାକୁ ଦେବ ନାହିଁ। ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ ନେତନ୍ୟାହୁ ଗୁରୁବାର ଏକ ବଡ଼ ଘୋଷଣା କରିଛନ୍ତି। କହିଛନ୍ତି, ଇରାନର ହରମୁଜ ପ୍ରଣାଳୀକୁ ବନ୍ଦ କରୁଥିବା ବ୍ୟକ୍ତିଙ୍କୁ ନିପାତ କରିଦେଇଛୁ। ନେତନ୍ୟାହୁ କହିଛନ୍ତି, ଇରାନୀ ନୌସେନା କମାଣ୍ଡରଙ୍କ ଇସ୍ରାଏଲ ଆକ୍ରମଣରେ ମୃତ୍ୟୁ ହୋଇଛି। ଗତ ମାସରେ ଆରମ୍ଭ ହୋଇଥିବା ଯୁଦ୍ଧ ପରେ ସେ ମଧ୍ୟପ୍ରାଚ୍ୟ ଉତ୍ତେଜନା ସେତେବେଳେ ଆହୁରି ବୃଦ୍ଧି ପାଇଲା, ଯେତେବେଳେ ଇରାନ ହରମୁଜ ପ୍ରଣାଳୀ ବନ୍ଦ କରିବାକୁ ଘୋଷଣା କରିଥିଲା। ଇରାନ ଇସଲାମିକ ରେଭଲ୍ୟୁସନ ଗାର୍ଡ କର୍ପସର ନେଭି ଚିଫ୍ ଅଲିରେଜା ବେଙ୍ଗସେରି ଦକ୍ଷିଣ ଇରାନରେ ହୋଇଥିବା ଆକ୍ରମଣରେ ନିପାତ ହୋଇଛନ୍ତି। ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତନ୍ୟାହୁ କହିଛନ୍ତି, ଆମେ ଇରାନୀ ଆତଙ୍କବାଦୀ ଶାସନର ଠିକଣା ଉପରେ ଜୋରଦାର ଆକ୍ରମଣ କରିବା ଜାରି ରଖିଛୁ ଏବଂ ଆମେ IRGC ନୌସେନାର କମାଣ୍ଡରକୁ ହତ୍ୟା କରିଛୁ। ଏହି ବ୍ୟକ୍ତିଙ୍କ ହାତ ବହୁତ ଲୋକଙ୍କ ରକ୍ତରେ ରଙ୍ଗେଇ ହେଇଥିଲା। ହରମୁଜ ପ୍ରଣାଳୀକୁ ଅବରୋଧ କରିବାର ନେତୃତ୍ୱ ମଧ୍ୟ ସେ ହିଁ ନେଇଥିଲେ। ଏହା ଆମର ଏକ ଆମ ବନ୍ଧୁ ଆମେରିକା ମଧ୍ୟରେ ସହଯୋଗର ଆଉ ଏକ ଉଦାହରଣ, ଯାହାର ମିଳିତ ଲକ୍ଷ୍ୟ ଯୁଦ୍ଧର ଉଦ୍ଦେଶ୍ୟକୁ ପ୍ରାପ୍ତ କରିବା। ସେ ଆହୁରି କହିଛନ୍ତି, ଆମେ ପୂରା ଶକ୍ତିର ସହ ଇରାନୀ ଆତଙ୍କୀ ଶାସନର ଠିକଣା ଉପରେ ଆକ୍ରମଣ କରି ରଖିଛୁ। ସେ ଅପରେସନକୁ ଆମର ଏବଂ ଆମ ସହଯୋଗୀ ଆମେରିକା ମଧ୍ୟରେ ଆମର ମିଳିତ ଯୁଦ୍ଧ ଉଦ୍ଦେଶ୍ୟକୁ ପୂରା କରିବା ଦିଗରେ ସହଯୋଗ ଏକ ଉଦାହରଣ ଭାବେ କହିଛନ୍ତି। ଏବଂ ଗୁରୁବାର ଇରାନ ଲେବାନନକୁ ମିସାଇଲ, ରକେଟ ଏବଂ ଡ୍ରୋନ୍ ଆକ୍ରମଣର ଲହରୀ ପୁରା ଇସ୍ରାଏଲରେ ସାଇରନ୍ ବଜାଇ ଦେଇଥିଲା ଏବଂ ଯେଉଁଥିରେ ଲୋକଙ୍କୁ ଦ୍ୱିପ୍ରହର ସୁଦ୍ଧା ଅନେକ ଥର ସେଲ୍ଟରରେ ଯିବାକୁ ବାଧ୍ୟ ପଡ଼ିଥିଲା। ଡାକ୍ତରମାନେ, ଉଦ୍ଧାରକାରୀମାନେ କହୁଛନ୍ତି, ଏସବୁ ଆକ୍ରମଣରେ ଇସ୍ରାଏଲରେ ଅତି କମରେ 10 ଜଣ ଲୋକ ଆହତ ହୋଇଛନ୍ତି। ସାରା ଦେଶରେ ଅନେକ ସ୍ଥାନରେ ଆକ୍ରମଣ ହୋଇଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ରିପୋର୍ଟ ମଧ୍ୟରେ ସାଉଦି ଆରବ, କତାର, କୁଏତ ଏବଂ ସଂଯୁକ୍ତ ଆରବ ଏମିରେଟ୍ସ, ବାହାରିନ, ଜୋର୍ଡାନ ମିଳିତ ଭାବରେ ଇରାନ ଏବଂ ଏହାର ପ୍ରକ୍ସି ଗୋଷ୍ଠୀଗୁଡ଼ିକ ଦ୍ୱାରା କରାଯାଇଥିବା ଆକ୍ରମଣକୁ ଦୃଢ଼ ନିନ୍ଦା କରି ଏକ ଖୋଲା ଚିଠି ଜାରି କରିଛନ୍ତି। ଚେତାବନୀ ଦେଇଛନ୍ତି ଯେ ସେମାନେ ଇରାନ କିମ୍ବା ଏହାର ପ୍ରକ୍ସି ଗୋଷ୍ଠୀଗୁଡ଼ିକ ଦ୍ୱାରା କରାଯାଉଥିବା ଏପରି ଆକ୍ରମଣକୁ ଆଉ ସହ୍ୟ କରିବେ ନାହିଁ। ସେମାନଙ୍କର ମିଳିତ ବିବୃତ୍ତିରେ ରାଷ୍ଟ୍ରଗୁଡ଼ିକ ସ୍ପଷ୍ଟ ଭାବରେ ଘୋଷଣା କରିଛନ୍ତି, ଇରାନ ଦ୍ୱାରା କରାଯାଇଥିବା ଆକ୍ରମଣ ସିଧାସଳଖ କିମ୍ବା ଏହାର ସମର୍ଥିତ ପ୍ରକ୍ସି ଗୋଷ୍ଠୀ ଓ ସଶସ୍ତ୍ର ଗୋଷ୍ଠୀ ମାଧ୍ୟମରେ ହେଉ, ଜାତିସଂଘ ଚାର୍ଟର ବିରୋଧୀ। ଏହି ଆକ୍ରମଣଗୁଡ଼ିକ ଆନ୍ତର୍ଜାତୀୟ ଆଇନ, ଆନ୍ତର୍ଜାତୀୟ ମାନବିକ ଆଇନ ଏବଂ ଆଞ୍ଚଳିକ ରାଷ୍ଟ୍ରଗୁଡ଼ିକ ସାର୍ବଭୌମତ୍ୱ ଏବଂ କ୍ଷେତ୍ରୀୟ ଅଖଣ୍ଡତାର ଉଲ୍ଲଂଘନ ଭାବରେ ବର୍ଣ୍ଣନା କରାଯାଇଛି। ସେମାନଙ୍କ ଚିଠିରେ ଉପସାଗରୀୟ ରାଷ୍ଟ୍ରଗୁଡ଼ିକ ଇରାକ ସହିତ ସେମାନଙ୍କର ଦୀର୍ଘସ୍ଥାୟୀ ଏବଂ ଦୃଢ଼ ସମ୍ପର୍କକୁ ଉଲ୍ଲେଖ କରି ଏକ ପ୍ରମୁଖ ଦାବି ଉପସ୍ଥାପନା କରିଛନ୍ତି। ସେମାନେ ଜୋର ଦେଇଛନ୍ତି, ଇରାକ ମାଟିରୁ କାର୍ଯ୍ୟ କରୁଥିବା ମିଲିସିଆ ଏବଂ ସଶସ୍ତ୍ର ଗୋଷ୍ଠୀଗୁଡ଼ିକ ଦ୍ୱାରା ଆରମ୍ଭ ହୋଇଥିବା ଆକ୍ରମଣ ତୁରନ୍ତ ବନ୍ଦ ହେବା ଉଚିତ। ଏହା ଇରାନ ସମର୍ଥନ ଉପଭୋଗ କରୁଥିବା ସେହି ଗୋଷ୍ଠୀଗୁଡ଼ିକ ପ୍ରତି ସିଧାସଳଖ ସୂଚନା। ଇରାକ ସହିତ ସେମାନଙ୍କର ଐତିହାସିକ ସମ୍ପର୍କକୁ ଆହ୍ୱାନ କରି ଏହି ରାଷ୍ଟ୍ରଗୁଡ଼ିକ ଇରାକ ସରକାରଙ୍କୁ ତାଙ୍କ ଅଞ୍ଚଳରେ ନେଉଥିବା ଆକ୍ରମଣକୁ ତୁରନ୍ତ ବନ୍ଦ କରିବା ପାଇଁ ଆବଶ୍ୟକ ପଦକ୍ଷେପ ନେବାକୁ ଅନୁରୋଧ କରିଛନ୍ତି। ଉଦ୍ଦେଶ୍ୟ ହେଉଛି ଆଞ୍ଚଳିକ ସମ୍ପର୍କକୁ ସଂରକ୍ଷଣ କରିବା ଏବଂ ଉତ୍ତେଜନାକୁ ଆହୁରି ବୃଦ୍ଧି କରିବାକୁ ରୋକିବା। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ବୃଦ୍ଧି ପାଉଥିବା ବେଳେ ଆଶ୍ଚର୍ଯ୍ୟଜନକ ଖବର ସାମ୍ନାକୁ ଆସିଛି, ଯେଠାରେ ଦେଶର ଏକ ପ୍ରମୁଖ ଘରୋଇ ଇନ୍ଧନ ଖୁଚୁରା ବ୍ୟବସାୟୀ ନାୟରା ଏନର୍ଜି ଗୁରୁବାର ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି ଘୋଷଣା କରିଛି। କମ୍ପାନୀ ପେଟ୍ରୋଲ ମୂଲ୍ୟ ଲିଟର ପିଛା 5.30 ଟଙ୍କା, ଡିଜେଲ ପିଛା 3 ଟଙ୍କା ବୃଦ୍ଧି କରିଛି। ଏହା ସାଧାରଣ ଲୋକଙ୍କ ଉପରେ ମୁଦ୍ରାସ୍ଫୀତି ଚାପକୁ ଆହୁରି ତୀବ୍ର କରିବ ବୋଲି ଆଶା କରାଯାଉଛି। ନାୟରା ଏନର୍ଜି ସାରା ଦେଶରେ 6500ରୁ ଅଧିକ ପେଟ୍ରୋଲ ପମ୍ପର ନେଟୱାର୍କ ପରିଚାଳନା କରେ। ଏହା ଭାରତର ଦ୍ୱିତୀୟ ବୃହତ ଘରୋଇ କ୍ଷେତ୍ରରେ ତୈଳ ସଂଶୋଧନ ବିଶୋଧନ ବା ଖୁଚୁରା ନେଟୱାର୍କ କମ୍ପାନୀ। ଇରାନ ସହିତ ସଂଘର୍ଷ ମଧ୍ୟରେ ନାଇରା ଏନର୍ଜି ପେଟ୍ରୋଲ ଏବଂ ଡିଜେଲ ମୂଲ୍ୟ ବୃଦ୍ଧି କରିବାର ନିଷ୍ପତ୍ତି ଏପରି ସମୟ ନେଇଛି, ଯେତେବେଳେ ସରକାରୀ ତେଲ କମ୍ପାନୀ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଠାରୁ ଭାରତ ପେଟ୍ରୋଲିୟମ ପର୍ଯ୍ୟନ୍ତ ପୂର୍ବ ପ୍ରିମିୟମ ପେଟ୍ରୋଲ ମୂଲ୍ୟ ବୃଦ୍ଧି କରିସାରିଛନ୍ତି। ଏହା ସହିତ ଶିଳ୍ପ ଡିଜେଲ ଦର ଏବଂ ବୃଦ୍ଧି କରାଯାଇଛି, ଯାହା ଶିଳ୍ପ କ୍ଷେତ୍ରରେ ଉପରେ ଖର୍ଚ୍ଚ ଚାପକୁ ଆହୁରି ବୃଦ୍ଧି କରିବାରେ ସମ୍ଭାବନା ରହିଛି। ଏହି ମୂଲ୍ୟ ବୃଦ୍ଧି ପରେ ହାଇଦ୍ରାବାଦରେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 107.46 ଟଙ୍କା ପହଞ୍ଚିଛି, ଯେତେବେଳେ ମୁମ୍ବାଇ, କୋଲକାତା ଭଳି ସହର ପେଟ୍ରୋଲ ଏବେ ଲିଟର ପିଛା 100 ଟଙ୍କାରୁ ଅଧିକ ବିକ୍ରି ହେଉଛି। ଇରାନ ସହିତ ସଂଘର୍ଷ ଯୋଗୁଁ ହରମୁଜ ପ୍ରଣାଳୀର ସମ୍ଭାବ୍ୟ ବନ୍ଦ ହେବା ଦ୍ୱାରା ଭାରତ ସମେତ ଅନେକ ଦେଶ ସମ୍ମୁଖୀନ ହୋଇଛନ୍ତି। ଇନ୍ଧନ ଅଭାବରେ ରିପୋର୍ଟ ମଧ୍ୟରେ ଦେଶର ଅନେକ ସହର ଲୋକମାନେ ପେଟ୍ରୋଲ ପମ୍ପରେ ଲମ୍ବା ଧାଡ଼ି ଠିଆ ହୋଇଥିବା ଦେଖିବାକୁ ମିଳିଛି। ଏହି ସମୟରେ ଏଲପିଜିର ଅଭାବ ଯୋଗୁଁ ବାଣିଜ୍ୟିକ ଗ୍ୟାସ ଯୋଗାଣ ହ୍ରାସ ପାଇଛି। ଫଳସ୍ୱରୂପ ଏହି କ୍ଷେତ୍ରରେ ଗ୍ରାହକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗ୍ୟାସ ରିଫିଲ୍ ପାଇଁ ଲମ୍ବା ଧାଡ଼ି ଏକ ସାଧାରଣ ଦୃଶ୍ୟ ଦେଖିବାକୁ ମିଳିଛି। ଆମେରିକା ଏହି ଶାନ୍ତି ପ୍ରସ୍ତାବକୁ ପୂର୍ବରୁ ପ୍ରତ୍ୟାଖ୍ୟାନ କରି ତେହେରାନ ଭାରତ, ପାକିସ୍ତାନ ଅନ୍ୟ ତିନୋଟି ରାଷ୍ଟ୍ର ଜାହାଜଗୁଡ଼ିକୁ ହରମୁଜ ପ୍ରଣାଳୀ ଦେଇ ଯିବା ପାଇଁ ଅନୁମତି ପ୍ରଦାନ କରିଛି। ଏହା ବିଶ୍ୱାସ କରାଯାଏ ଯେ ରିହାତି ଭାରତକୁ ଶକ୍ତି ସଙ୍କଟ ଦୂର କରିବାରେ ଆଶ୍ୱସ୍ତି ପ୍ରଦାନ କରିପାରିବ। ଏହା ଯୋଗାଣ ଶୃଙ୍ଖଳାକୁ ଆଂଶିକ ଭାବେ ସ୍ଥିର କରିବାରେ ସାହାଯ୍ୟ କରିପାରିବ। ନଦୀକୁ ଖସିଗଲା ବସ୍, 14 ମୃତ, ଏବେ ବି ଅନେକ ନିଖୋଜ। ବାଂଲାଦେଶ ଏକ ବସ୍ ନଦୀ ମଧ୍ୟକୁ ଖସି ପଡ଼ିବାରୁ ଅନ୍ୟୁନ 24 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଅନେକ ନିଖୋଜ ଅଛନ୍ତି। ସେମାନଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ଜାରି ରହିଛି। ବସ୍ଟି ରାଜବାରୀ ଜିଲ୍ଲାର ଦୌଲଦିଆ ଟର୍ମିନାଲଠାରେ ନିୟନ୍ତ୍ରଣ ହରାଇ ପଦ୍ମା ନଦୀକୁ ଖସି ପଡ଼ିଥିଲା। ଢାକା ଯାଉଥିବା ଉକ୍ତ ବସ୍ରେ କେତେଜଣ ପିଲାଙ୍କ ସମେତ 40 ଯାତ୍ରୀ ଥିଲେ ବୋଲି ଜଣେ ଅଧିକାରୀ କହିଛନ୍ତି। ସେମାନଙ୍କ ମଧ୍ୟରୁ ଅଧିକାଂଶ ଇଦ୍ ଛୁଟି କଟାଇ ରାଜଧାନୀ ଫେରୁଥିଲେ। ବସ୍ ମଧ୍ୟରୁ 24 ଜଣ ମୃତଦେହ ମିଳିଛି। ସେମାନଙ୍କ ମଧ୍ୟରେ 11 ମହିଳା, 6 ପୁରୁଷ ଏବଂ 5 ଜଣ ପିଲା ଅଛନ୍ତି। ଏସଡିଓଙ୍କ ସମ୍ପତ୍ତି ଉପରେ ଆଖି ପକାଇଦେଲା ଭିଜିଲାନ୍ସ। ଘରୁ ମିଳିଲା 18 ଲକ୍ଷରୁ ଅଧିକ କ୍ୟାଶ, 5 ଦାମୀ ପ୍ଲଟ। ଭଞ୍ଜନଗର ଡହ ଜଳସେଚନ ଉପଖଣ୍ଡ ଏସଡିଓ ଘରେ ଭିଜିଲାନ୍ସ ରେଡ୍ ଘଟଣା। ପଞ୍ଚୁ ବେହେରାଙ୍କ ଘରୁ ମିଳିଲା ନଗଦ 18,90,000 କ୍ୟାଶ, ସରକାରୀ ବାବୁଙ୍କ 5 ଦାମୀ ପ୍ଲଟ ଠାବ। ଠୁଳ କରିଥିଲେ ଆୟଠୁ ଅଧିକ ସମ୍ପତ୍ତି। ପୁଳା ପୁଳା ଟଙ୍କା ଦେଖି ଭିଜିଲାନ୍ସ ମୁଣ୍ଡ ଖରାପ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭଞ୍ଜନଗର ଡହ ଜଳସେଚନ ଉପଖଣ୍ଡ ଏସଡିଓ ପଞ୍ଚୁ ବେହେରାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା। ଚଢ଼ାଉ ବେଳେ ପଞ୍ଚୁ ବେହେରାଙ୍କ ଘରୁ ନଗଦ 18,90,000 ଟଙ୍କା ଜବତ ହୋଇଛି। ଏହା ସହ ପାଞ୍ଚଟି ଦାମୀ ପ୍ଲଟ ଠାବ ହୋଇଛି। ବ୍ରହ୍ମପୁର ଟାଉନରେ ତାଙ୍କର ଏକ ବହୁତଳ କୋଠା ମଧ୍ୟ ରହିଛି। ଏସଡିଓଙ୍କର 57 ଲକ୍ଷ ଟଙ୍କାରୁ ଏକ କଂକ୍ରିଟ ମିକ୍ସଚର ମେସିନ୍ ଏବଂ 37 ଲକ୍ଷ ଟଙ୍କାର ଏକ ଜେସିବି ମେସିନ୍, ଏକ ଚାରିଚକିଆ ଯାନ ମଧ୍ୟ ରହିଛି। ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ଯୋଗୁଁ ଦେଶରେ ଏଲପିଜିର ଘୋର ଅଭାବ ଦେଖାଦେଇଛି। ପ୍ରାୟ 6 ବର୍ଷ ମଧ୍ୟରେ ପ୍ରଥମ ଥର ପାଇଁ ଇରାନରୁ ଏକ ଏଲପିଜି କାର୍ଗୋ ପରିବହନ ଭାରତରେ ପହଞ୍ଚୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଦ୍ୱାରା ପ୍ରଦାନ କରାଯାଇଥିଲା ତୈଳ ଏବଂ ଗ୍ୟାସ କ୍ରୟ ଉପରେ 30 ଦିନ ଛାଡ଼ ପରେ ଭାରତ 2019 ପରେ ପ୍ରଥମ ଥର ପାଇଁ ଇରାନରୁ ଏଲପିଜି କ୍ରୟ କରିଛି। ଏହା ପୂର୍ବରୁ 2019 ଏବଂ ପାଶ୍ଚାତ୍ୟ ରାଷ୍ଟ୍ରଗୁଡ଼ିକଠାରୁ ଦେଶ ଉପରେ ଲାଗୁ ହୋଇଥିବା ପ୍ରତିବନ୍ଧକ ଯୋଗୁଁ ଭାରତ ଇରାନରୁ ଶକ୍ତି ଆମଦାନୀ ବନ୍ଦ କରିଦେଇଥିଲା। ଏଲଏସି ତଥ୍ୟ ଅନୁଯାୟୀ, ଏଲପିଜି ଟ୍ୟାଙ୍କର ପ୍ରଥମେ ଚୀନ ଅଭିମୁଖେ ଯାଉଥିଲା, କିନ୍ତୁ ବର୍ତ୍ତମାନ ଏହା ଏହାକୁ ଭାରତ ଆଡ଼କୁ ମୁତୟନ କରାଯାଇଛି, ଯାହା ଘରୋଇ ଯୋଗାଣ କିଛି ଆଶ୍ୱସ୍ତି ପ୍ରଦାନ କରିବ ବୋଲି ଆଶା କରାଯାଉଛି। ଆମେରିକା ଇସ୍ରାଏଲ ଦ୍ୱାରା ଇରାନ ଉପରେ ଆକ୍ରମଣ ପରେ ହରମୁଜ ପ୍ରଣାଳୀ ବନ୍ଦ ହେବା ଭାରତ ପାଇଁ ଏକ ବଡ଼ ଶକ୍ତି ଯୋଗାଣ ସଙ୍କଟ ସୃଷ୍ଟି କରିଛି। ରଏଟର୍ସ ଅନୁଯାୟୀ, ଅରୋରା ନାମକ ଏଲପିଜି କାର୍ଗୋ ପରିବହନକାରୀ ଜାହାଜ ମାଙ୍ଗାଲୋର ପଶ୍ଚିମ ତଟ ବନ୍ଦରରେ ପହଞ୍ଚିବ ବୋଲି ଆଶା କରାଯାଉଛି। ରିପୋର୍ଟ ଅନୁଯାୟୀ, ଏକ ବାଣିଜ୍ୟିକ ମଧ୍ୟସ୍ଥି ମଧ୍ୟରେ ଏଲପିଜି କାର୍ଗୋ କିଣାଯାଇଥିଲା। ଏହାର ଦେୟ ଭାରତୀୟ ଟଙ୍କାରେ କରାଯାଇଥିଲା। ଏହା ବ୍ୟତୀତ ଭାରତ ଇରାନରୁ ଅତିରିକ୍ତ ଏଲପିଜି କାର୍ଗୋ ପଠାଣ ପାଇଁ ସକ୍ରିୟ ଭାବରେ ପ୍ରୟାସ କରୁଛି। ଏହି ନିର୍ଦ୍ଦିଷ୍ଟ ଏଲପିଜି ପଠାଣ ତିନୋଟି ରାଷ୍ଟ୍ରାୟତ୍ତ ଖୁଚୁରା କମ୍ପାନୀ ମଧ୍ୟରେ ଆବଣ୍ଟନ ହେବ: Indian oil corporation, Bharat petroleum, Hindustan petroleum corporation limited. ପୂର୍ବରୁ ବୁଧବାର ଏବଂ ସାମ୍ବାଦିକ ସମ୍ମିଳନୀ ସମୟରେ ଜାହାଜ ଚଳାଚଳ ମନ୍ତ୍ରଣାଳୟର ସ୍ୱତନ୍ତ୍ର ସଚିବ ରାଜେଶ କୁମାର ସିହ୍ନା କହିଥିଲେ, ଇରାନରୁ ଭାରତରେ କୌଣସି ଲୋଡ କାର୍ଗୋ ପଠାଣ ଆସିବା ସମ୍ପର୍କରେ କୌଣସି ସୂଚନା ନାହିଁ। ଏହା ଉଲ୍ଲେଖନୀୟ ଯେ ଭାରତ ବିଶ୍ୱର ଦ୍ୱିତୀୟ ବୃହତ ଏଲପିଜି ଆମଦାନୀକାରୀ ଦେଶ। ତଥାପି କିଛି ଦଶନ୍ଧି ଧରି ପ୍ରଥମ ଥର ପାଇଁ ଏଲପିଜି ଯୋଗାଣ ସମ୍ପର୍କରେ ଏକ ଗମ୍ଭୀର ଅସୁବିଧା ଦେଖାଦେଇଛି। ଫଳସ୍ୱରୂପ, ଘରୋଇ ଗ୍ରାହକମାନଙ୍କୁ ପ୍ରାଥମିକତା ଦେବା ପାଇଁ ସରକାର ଶିଳ୍ପ ଓ ବାଣିଜ୍ୟିକ କ୍ଷେତ୍ରକୁ ଗ୍ୟାସ ଯୋଗାଣ ହ୍ରାସ କରିବାକୁ ବାଧ୍ୟ କରୁଛନ୍ତି। ଗତ ବର୍ଷ ଭାରତ 33.15 ନିୟୁତ ମେଟ୍ରିକ୍ ଟନ୍ ଏଲପିଜି ବ୍ୟବହାର କରିଥିଲା, ଯାହା ମଧ୍ୟରୁ ପ୍ରାୟ 60% ଚାହିଦା ଆମଦାନୀ ମାଧ୍ୟମରେ ପୂରଣ କରାଯାଇଥିଲା। ଏହି ଆମଦାନୀ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ଐତିହାସିକ ଭାବେ ମଧ୍ୟପ୍ରାଚ୍ୟ ଦେଶଗୁଡ଼ିକରୁ ଆସିଛି। ଫଳସ୍ୱରୂପ, ପ୍ରଚଳିତ ଆଞ୍ଚଳିକ ଉତ୍ତେଜନା ଭାରତ ଶକ୍ତି ଯୋଗାଣ ଚ୍ୟାଲେଞ୍ଜକୁ ଆହୁରି ତୀବ୍ର କରୁଛି। ଆପଣଙ୍କର ବହୁ ମୂଲ୍ୟ ସମୟ ଦେଇ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟାକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟାକୁ ସେୟାର କରନ୍ତୁ। ଧନ୍ୟବାଦ।